ବାବା ପ୍ରଣାମ। ନାଇଁ।
ଆଜିର ସମାଜରେ ଗୁରୁ ଶିଷ୍ୟର ପରମ୍ପରାଟି ଏକ ପ୍ରକାର ଉଭେଇଗଲାଣି, କିନ୍ତୁ ସେଇ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଅଲେଖ ଧର୍ମରେ। ସେଇ ପରମ୍ପରାଟି ଏବେ ବି ସୁଦ୍ଧା ଉଜ୍ଜୀବିତ ହୋଇ ରହିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇ ଜଣେ ନରୋତ୍ତମ ବାବା ଆଉ ତାଙ୍କର ଭକ୍ତ ଯିଏ ଅଛନ୍ତି, ସିଧାସଳଖ ଚିତ୍ର ଇଏ ଦେଖିପାରୁଥିବେ, ଯେଉଁଭଳି ଭାବେ ଭକ୍ତ ଜଣେ ସାଧୁଙ୍କୁ ପାଖାପାଖି 25 କିଲୋମିଟର ବାଟ ଟାଣି ଟାଣି ସେ ନେଲେଣି, ଯାହାକି ଏଇଟା ଗୋଟେ ବଡ଼ ପରମ୍ପରା ସୃଷ୍ଟି କରୁଛି। ଆପଣ ଦେଖୁଥିବେ ଢୁ ଢୁ ଖରାରେ ଯେଉଁଭଳି ଭାବେ ଖାଲି ପାଦ, ତତଲା ପିଚୁ, ଏଇ ଯେଉଁ ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ପର୍କ ଏବଂ ଗୁରୁ ଆଉ ଶିଷ୍ୟ ଭିତରେ ଯେଉଁ ସମ୍ପର୍କକୁ ଏକ ପ୍ରକାର ଉଜ୍ଜୀବିତ କରି ରଖିବାକୁ ଭକ୍ତ ଜଣେ ତାଙ୍କର ମାନେ ଗୁରୁଙ୍କୁ ଟାଣି ଟାଣି ନେଉଛନ୍ତି। ଏଇଠି ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କିଭଳି ଭାବେ ଢୁ ଢୁ ଖରା ଆପଣ ବସିଛନ୍ତି ଗୁରୁ ହିସାବରେ, ମହିମା ଧର୍ମାବଲମ୍ବୀ ଆପଣ ଜଣେ ଗୁରୁ, ଆପଣଙ୍କର ଶିଷ୍ୟ ସିଧାସଳଖ ଆପଣଙ୍କୁ ଟାଣି ଟାଣି ନେଉଛନ୍ତି, କ'ଣ ସେ ବାବଦରେ ମତ ରଖିବେ?
ଏଇ ବ୍ରହ୍ମାଣ୍ଡରେ ଗୁରୁ ଶିଷ୍ୟଙ୍କର ଶିକ୍ଷା ଦୀକ୍ଷା ମାନେ କିଛି ସୃଷ୍ଟିରେ ବର୍ତ୍ତମାନ ନାହିଁ। ପରମ୍ପରା ନୀତି ରଖିବା ପାଇଁ ବୋଲିକିରି ଏହିପରି ଗୁରୁ ଆଜ୍ଞା ନୀତି ନିୟମକୁ ଦୃଢ଼ତା କରିକିରି ରଖିକିରି ଗୁରୁ ଆଜ୍ଞାରେ ଆମେ ଚାଲି ଯାଉଛୁ।
ଏ ଯେଉଁ ଢୁ ଢୁ ଖରା ଜୋରରେ ହେଉଛି, ଆପଣ କେତେ କଷ୍ଟ ସ୍ୱୀକାର କରୁଛନ୍ତି ଆପଣଙ୍କ ପାଇଁ ଜଣେ ଭକ୍ତ ଜଣକ, ତେଣୁ ସେ ବାବଦରେ କିଭଳି ଭାବେ ତାଙ୍କୁ ପ୍ରଶଂସା କରିବେ?
ତାଙ୍କୁ ଶୁଭ ଆଶୀର୍ବାଦ ପ୍ରଭୁ କରିବେ। ମହାପ୍ରଭୁଙ୍କ ଆଜ୍ଞାରେ ଆମେ ଯେମିତି ପରମ ଧାମରେ ମୁକ୍ତି ଲାଭ କରୁ, ସେମାନେ ମଧ୍ୟ ସେହିପରି ପରମଧାମ ମୁକ୍ତି ଯିବେ, ଏହି ହିଁ ମହାନ ଆଶୀର୍ବାଦ।
ଆଚ୍ଛା, ଯେଉଁ ମହିମା ଧର୍ମ ବାବଦରେ ଆପଣଙ୍କର ଗୋଟେ ବହୁତ ବହୁତ ଗୋଟେ ଅଭିଜ୍ଞତା ଥିବ, ଯେଉଁଭଳି ଭାବେ ଆପଣ ଆପଣଙ୍କର ପୁରା ଗଛର ଇଏ ଭଳି ଏଇ ଯେଉଁ କପଳ ଭଳିକିରି ଆପଣ ତାକୁ ଦେହରେ ବେଢ଼େଇ ହେଇଛନ୍ତି, ମହିମା ଧର୍ମକୁ ପ୍ରଚାର କରିବା ପାଇଁ ଆପଣ ଗୋଟେ ବଳିଷ୍ଠ ଉଦ୍ୟମ ଆରମ୍ଭ କରିଛନ୍ତି। ଆଜି ଗୋଟେ ଆପଣଙ୍କର ଶିଷ୍ୟଙ୍କର ଜଣେ ଯଜ୍ଞକୁ ଆପଣ ଯାଉଛନ୍ତି, ସେ ବାବଦରେ କ'ଣ କହିବେ?
ମହିମା ସ୍ୱାମୀ ତାଙ୍କର ସ୍ୱମହିମା ସ୍ୱ ଇଚ୍ଛାରେ ଏ ଧରାଧାମକୁ ବିରାଜମାନ କରି ଏ ଦେଶର ମଙ୍ଗଳ ପାଇଁ, ଏ ଜୀବଜଗତକୁ ଉଦ୍ଧାର କରିବା ପାଇଁ ବୋଲିକିରି ମହାପ୍ରଭୁ ଏଇ ବ୍ରହ୍ମାଣ୍ଡରେ ପାପ ଭାର ଧ୍ୱଂସ ହେବା ପାଇଁ ମହାପ୍ରଭୁ ତାଙ୍କର ସ୍ୱମହିମା ସ୍ୱ ଇଚ୍ଛାରେ ବିରାଜମାନ ଥିଲେ। ତାଙ୍କର ଆଜ୍ଞାକୁ, ଗୁରୁ ଆଜ୍ଞାକୁ ମାନି ଧର୍ମ ପ୍ରଚାର କରିବା ପାଇଁ ଜଗତ ଭଗତଙ୍କର ଯଜ୍ଞ ଆଉ ଉପାସନା କାର୍ଯ୍ୟ କରି ଦେଶର ମଙ୍ଗଳ ପାଇଁ ସନ୍ଥମାନେ ଭ୍ରମଣ କରୁଛନ୍ତି।
ଆଚ୍ଛା, ଇଏ କ'ଣ ଗୋଟେ ପରମ୍ପରା ରହିଛି, ଜଣେ ଗୁରୁଙ୍କୁ ଶିଷ୍ୟ ଶଗଡ଼ିରେ, କାଠ ଶଗଡ଼ିରେ ଭିଡ଼ି ଭିଡ଼ି ନେଇକିରି ଯିବାର ଇଏ ଗୋଟେ ପରମ୍ପରା ହଜି ଯାଉଛି, ସେ ପରମ୍ପରାଟାକୁ ଆଜି ବଞ୍ଚେଇ ରଖିଛନ୍ତି, ସେ ବାବଦରେ କ'ଣ କହିବେ ଆପଣ, କ'ଣ ମତ ରଖିବେ?
ବର୍ତ୍ତମାନ ସମୟରେ ତ ଗାଡ଼ି ମଟର ସମସ୍ତେ ଗଲେନି, ଆମେ ଗାଡ଼ି ମଟର ଯିବୁନି, ବୃଦ୍ଧ ସମୟ ହେଲାନି, ସେ ଅନୁସାରେ ବହୁତ ଦୂର ବାଟ ଆଉ ଚାଲିପାରୁନୁ, ସେ ଅନୁସାରେ ଶିଷ୍ୟ ଜଣେ ଆମର ଗାଡ଼ି ଗୋଟେ କରି ଟିକେ ଟାଣି ନେଇକି ଯାଉଛନ୍ତି ଆଉ।
ତେଣୁ ସିଧାସଳଖ ଶିଷ୍ୟ ଜଣେ ତାଙ୍କର ଗାଡ଼ି ମଟର କରି ଟାଣିକିରି ନେଉଛନ୍ତି। ତେଣୁ ମୋ ସହିତ ସେଇ ଭକ୍ତ ଜଣଙ୍କ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ଝାଳ ନାଳ ଏକାଠି ହେଲାଣି, ଖାଲି ପାଦ, ଢୁ ଢୁ ଖରା, ପାଦ ତାତି ଯାଉଛି, ଆପଣଙ୍କ ଗୁରୁଙ୍କୁ ଆପଣ ଟାଣି ଟାଣି ନେଉଛନ୍ତି, ସେ ଅନୁଭୂତି କ'ଣ କହିବେ?
ଏଇଟା ମୋର ହେଉଛି ଆଜି 8-10 ବର୍ଷ ହେଲାଣି, ମୋର ଗୁରୁଙ୍କର ସେବା କରିବା ପାଇଁ ମୋର ଗୋଟେ ମାନସିକ କରିଥିଲି ମୁଁ ଯେ ଗୁରୁ ମୋର ହେଉଛି ମିଳିନଥିଲେ ମୋତେ, ହେଉଛି ନରୋତ୍ତମ ବାବା ହେଉଛି ମୋତେ ଯେବେଠୁ ମିଳିଯାଇଛନ୍ତି, ମୁଁ ମୋର ତାଙ୍କର ହେଉଛି ସେବା କରିବା ପାଇଁ ମୁଁ ବହୁତ ଖୁସି ଅଛି, ଆଗ୍ରହ ଅଛି। ଯେତେ ଦୂରତା ହେଲେ ମଧ୍ୟ ଚାଲିବା ପାଇଁକା ତାଙ୍କର ଶଗଡ଼ ମୁଁ ମଧ୍ୟ ଚଲେଇକିରି ନେଇ ବାବାଙ୍କୁ ଜାଗା ସ୍ଥାନରେ ପହଞ୍ଚେଇବି।
ଆଚ୍ଛା, କେଉଁଠିକି ଯିବେ, କେତେ କିଲୋମିଟର ଯାତ୍ରା କରିବେ ଆପଣ?
ଆମେ ବେଗୁନିଆ ବସ୍ତ ଯିବୁ। ବେଗୁନିଆ ବସ୍ତ ଆମେ ଗହ୍ମାରୀପଦର ଆସିଲୁ, ବେଗୁନିଆ ବସ୍ତ ଯିବୁ। କେତେ କିଲୋମିଟର ବୋଲି ଆମେ ଏମିତି କହିପାରୁନୁ, 10, 12, 15 କିଲୋମିଟର ହେଲା ଭଳିଆ ଆଉ।
ଆଜ୍ଞା, ଆପଣଙ୍କୁ କଷ୍ଟ ଲାଗୁଛି?
ପ୍ରଭୁଙ୍କୁ ମୁଁ ବସେଇଲା ବେଳେ ମୁଁ ଗାଡ଼ିରେ ମୋତେ କୌଣସି କଷ୍ଟ ଲାଗୁନାହିଁ, ମୋତେ ବହୁତ ଖୁସି ଲାଗୁଛି, ମୋତେ ଟାଣିବାକୁ ବହୁତ ଆନନ୍ଦ ଲାଗୁଛି।
କେତେ ଜୋରରେ ଆପଣ ଯାଉଛନ୍ତି, ଆପଣ ଥକି ପଡ଼ୁନାହାନ୍ତି?
ଥକିବା ମୋତେ ମୋର ଏକଦମ ଗୋଟିଏ କଥା ମୁଁ ରଖିଛି ମନରେ, ମହିମା ସ୍ୱାମୀକୁ ମୁଁ ଡାକିଛି, ଗୁରୁଙ୍କୁ ମୋର ଡାକିଛି, ମହାମହିମା ଅଲେଖ କହିକିରି ମୁଁ ମୋର ରଥ ଧରିକିରି ମୋର ଚଲେଇବାରେ ମୁଁ ଆଗ୍ରହ କରିଛି, କିନ୍ତୁ ମୋତେ କୌଣସି କଷ୍ଟ ଦୁଃଖ ଲାଗିନାହିଁ।
ଆଚ୍ଛା, ଆପଣ ପାଦ ସିଝି ଯାଉନି ଢୁ ଢୁ ଖରାରେ?
ହଁ, ଲାଗୁଛି, ଗରମ ଲାଗୁଛି, ପାଦ ଲାଗୁଛି। ହେଲେ ଗୁରୁଙ୍କୁ ବସେଇକିରି ଚପଲ ପିନ୍ଧି ନେବା ମୋର ହେଉଛି ଠିକ୍ ନୁହଁ ବୋଲି ମୁଁ ସେ ଚପଲ ପିନ୍ଧୁନାହିଁ। ମୁଁ ଖାଲି ଗୋଟେ ନେବା ପାଇଁ ମୋର ଚେଷ୍ଟା କରୁଛି।
ସିଧାସଳଖ ଆପଣ ଶୁଣିପାରୁଥିବେ, ଯେଉଁଭଳି ଭାବେ ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ଆଜି କିଭଳି ଭାବେ ନରୋତ୍ତମ ବାବାଙ୍କର ଜଣେ ପ୍ରମୁଖ ଭକ୍ତ ସେ କିଭଳି ଭାବେ ନିଜକୁ ଦେହକୁ କଷ୍ଟ ଦେଇ, ପାଦକୁ କଷ୍ଟ ଦେଇ ସେ ସିଧାସଳଖ ଟାଣି ଟାଣି ନେଇକରି ଯାଉଛନ୍ତି ଏକ ଯଜ୍ଞସ୍ଥଳକୁ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।